କୌଣସି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଜଣେ ବିଧାୟକ କିମ୍ବା ସାଂସଦ ଅଯୋଗ୍ୟ ଘୋଷିତ ହୋଇ ସେମାନଙ୍କ ପଦ ହରାଇଥାନ୍ତି, ମାନେ ସେମାନଙ୍କ ବିଧାୟକ କିମ୍ବା ସାଂସଦ ପଦ ରଦ୍ଦ ହୋଇଯାଏ। ସମ୍ବିଧାନ ପ୍ରଣୟନ ପରଠାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଆସୁଛି। ନିକଟରେ କେରଳ ୱାଇନାଡ ଲୋକସଭା ଆସନରୁ ସାଂସଦ ଥିବା ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ସୁରଟ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କ ସଦସ୍ୟତାକୁ ଅଯୋଗ୍ୟ ଘୋଷିତ କରାଯାଇଛି। ଯଦି ସଂଖ୍ୟାକୁ ଦେଖିବା, ତାହେଲେ 1951 ମସିହା ପରଠାରୁ ଏଯାବତ୍ 16 ଜଣ ସାଂସଦଙ୍କୁ ବିଭିନ୍ନ ମାମଲାରେ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟତା ହରାଇବାକୁ ପଡ଼ିଛି, ଯେଉଁଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଆଇରନ୍ ଲେଡି ଭାବରେ ପରିଚିତ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାଁ ମଧ୍ୟ ରହିଛି। ତେବେ ଲୋକସଭା ସଦସ୍ୟତା ହରାଇଥିବା ପ୍ରଥମ ସାଂସଦ ହେଉଛନ୍ତି ଏଚ୍ ଜି ମୁଦଗଲ। 25 ସେପ୍ଟେମ୍ବର 1951 କଂଗ୍ରେସ ସାଂସଦ ଏଚ୍ ଜି ମୁଦଗଲଙ୍କ ଉପରେ ଆସିଥିଲା ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ନେବାର ଗୁରୁତର ଅଭିଯୋଗ, ଯାହାର ଏକ ଷ୍ଟିଙ୍ଗ ଅପରେସନ ମଧ୍ୟ ପ୍ରଘଟ ହୋଇଥିଲା। ଏହାପରେ ମୁଦଗଲଙ୍କୁ ଅଯୋଗ୍ୟ ଘୋଷଣା ସହ ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ଘଟଣା ଉପରେ ସେତେବେଳେ ପ୍ରତିକ୍ରିୟା ରଖି କହିଥିଲେ ଯେ ଯଦି ଏଭଳି ମାମଲାରେ ସଂସଦ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଜନସାଧାରଣଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। 1976 15 ନଭେମ୍ବର ଦେଶ ବାହାରେ ସଂସଦ ବିଷୟରେ ଭୁଲ ମନ୍ତବ୍ୟ ଦେଇଥିବାରୁ ତତ୍କାଳୀନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ରାଜ୍ୟସଭାରୁ ବହିଷ୍କାର ସମେତ ତାଙ୍କର ସଦସ୍ୟତା ବାତିଲ କରାଯାଇଥିଲା। 1977 ମସିହା 18 ନଭେମ୍ବର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ନିଜର ପଦର ଅପବ୍ୟବହାର ତଥା ଏକାଧିକ ଅନ୍ୟ ଅଭିଯୋଗ ଭିତ୍ତିରେ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଥିଲା। ଏନେଇ ଏକ ସ୍ୱତନ୍ତ୍ର ସଂସଦୀୟ ଅନୁସନ୍ଧାନ କମିଟି ଗଠନ ମଧ୍ୟ କରାଯାଇଥିଲା। ତେବେ କମିଟି ପକ୍ଷରୁ ଦାଖଲ କରାଯାଇଥିବା ରିପୋର୍ଟ ତାଙ୍କ ବିରୁଦ୍ଧରେ ଯିବାରୁ ଇନ୍ଦିରା ଗାନ୍ଧୀଙ୍କ ସଦସ୍ୟତା ଛଡ଼ାଇ ନିଆଯାଇଥିଲା। 2005 ମସିହାରେ କୋବ୍ରା ପୋଷ୍ଟ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ସାମ୍ନାକୁ ଆସିଥିଲା ନୋଟ୍ ଫର୍ କ୍ୱେରିଜ୍ ମାମଲା, ଯେଉଁଥିରେ 10 ଜଣ ଲୋକସଭା ଏବଂ ଜଣେ ରାଜ୍ୟସଭା ସାଂସଦ ରହିଥିଲେ। ଏହାପରେ କଂଗ୍ରେସ ସାଂସଦ ପବନ କୁମାର ବଂଶଲଙ୍କ ନେତୃତ୍ୱରେ ଲୋକସଭାରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। କମିଟି 10 ଜଣ ଲୋକସଭା ସାଂସଦଙ୍କ ବିରୁଦ୍ଧରେ ଯାଞ୍ଚ କରିବା ପରେ ଏହି ମାମଲା ସତ୍ୟ ବୋଲି ଜଣାପଡ଼ିଥିଲା। ତେଣୁ ଏହି ସାଂସଦଙ୍କୁ ଲୋକସଭା ଏବଂ ରାଜ୍ୟସଭା ଗୃହରୁ ହଟାଇବାକୁ କମିଟି ସୁପାରିଶ କରିଥିଲା। ପରେ ସଂସଦରେ 2005 24 ଡିସେମ୍ବରରେ ଭୋଟିଂ ପରେ ଏହି ସମସ୍ତ ସାଂସଦଙ୍କୁ ବରଖାସ୍ତ କରାଯାଇଥିଲା। ଯେଉଁ ସାଂସଦମାନେ ଟଙ୍କା ନେଇ ପ୍ରଶ୍ନ ପଚାରିବା ଅଭିଯୋଗରେ ଲୋକସଭାରୁ ବହିଷ୍କୃତ ହୋଇଥିଲେ, ସେମାନଙ୍କ ମଧ୍ୟରେ 6 ଜଣ ବିଜେପି ଏବଂ 3 ଜଣ ବିଏସ୍ପି ସାଂସଦ ଥିବାବେଳେ ଆରଜେଡି ଏବଂ କଂଗ୍ରେସ ଦଳରୁ ଜଣେ ଲେଖାଏଁ ସାଂସଦ ରହିଥିଲେ। ସେମାନେ ହେଉଛନ୍ତି ୱାଇଜି ମହାଜନ, ଛତ୍ରପାଲ ସିଂ ଲୋଢା, ଆନ୍ନା ସାହେବ ଏମ୍ କେ ପାଟିଲ, ମନୋଜ କୁମାର, ଚନ୍ଦ୍ରପ୍ରତାପ ସିଂ, ରାମସେବକ ସିଂ, ନରେନ୍ଦ୍ର କୁମାର କୁଶବାହା, ପ୍ରଦୀପ ଗାନ୍ଧୀ, ସୁରେଶ ଚନ୍ଦେଲ, ଲାଲଚନ୍ଦ୍ର କୋଲ ଏବଂ ରାଜା ରାମପାଲ। ସେହିପରି 2016ରେ ବ୍ୟାଙ୍କ ଦ୍ୱାରା ଋଣ ଖିଲାପଖାରୀ ହେବା ପରେ ଲଣ୍ଡନ ପଳାୟନ କରିଥିଲେ ଶିଳ୍ପପତିରୁ ସାଂସଦ ହୋଇଥିବା ବିଜୟ ମାଲ୍ୟା। ସଂସଦର ନୈତିକ କମିଟି ଏହାକୁ ସାଂସଦଙ୍କ ସମ୍ମାନ ହ୍ରାସ କରିବା ମାମଲା ଭାବେ ଗ୍ରହଣ କରିବା ପରେ ତାଙ୍କୁ ରାଜ୍ୟସଭାରୁ ବହିଷ୍କାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।